ମୋ ନାମ ସୁନିତା ବେହେରା, ଘର ହେଲା ବଳରାମ ପ୍ରସାଦ। ମୋର ସ୍ୱାମୀଙ୍କ ନାଁ ହେଲା କୈଳାସ ସାହୁ, ଘର ହେଲା ପାଟଣା ସାହି।
କ'ଣ ଅଭିଯୋଗ କ'ଣ?
ସାର୍, ଆମେ ପଢ଼ା ଟାଇମ୍ରେ ଆମ ଭିତରେ ଭଲ ପାଇବା ସୃଷ୍ଟି ହୋଇଥିଲା, ଯାହାକି ଆମେ ଅନୁଗୁଳରେ ଥିବା ବୁଢ଼ୀ ଠାକୁରାଣୀ ମନ୍ଦିରଠାରେ ବାହାଘର ହୋଇଥିଲୁ। ବାହାଘର ହେଲା ପରେ ତାଙ୍କ ଘରେ ଭର୍ତ୍ତି କରିନଥିଲେ। ଯେହେତୁ ମୁଁ ଛୋଟ କାଷ୍ଟ, ତଳ ଜାତିର ଛୁଆ କହି ମୋତେ ବାରଣ କରୁଥିଲେ। ଯାହା ତାପରେ ଆମେ ଗାଁରେ ଥିବା ଭଡ଼ା ଘରେ ରହୁଥିଲୁ। ଭଡ଼ା ଘରେ ରହିବା ପରେ ମୋତେ ଖାଇବା ପିଇବାକୁ ଠିକ୍ସେ ଦିଅନ୍ତି ନାହିଁ, ଏମିତିକି ପିନ୍ଧିବା ପାଇଁ ବି ଠିକ୍ସେ ଦିଅନ୍ତିନି। ବାପ ଘରୁ ଆଣିକି ଚଳି ଯାଉଥିଲି। ତାପରେ ଛୋଟ ଝିଅଟିଏ ହୋଇଥିଲା, ଝିଅକୁ ନେଇ ବାହାରେ ଭଡ଼ା ଘରେ ରହୁଥିଲୁ। ଛୋଟ ଛୁଆକୁ ବି ଖାଇବା ପାଇଁ ଦିଅନ୍ତିନି। ଗଭର୍ଣ୍ଣମେଣ୍ଟରୁ ମିଳୁଥିବା ଛତୁଆ ସୁଜି ଖାଇକି ମୋ ଛୁଆକୁ ବଡ଼ କରିଥିଲି। ଯେତେବେଳେ ପୁଅଟି ଦେହରେ ରହିଥିଲା, ସେତେବେଳେ ପୁରୀ ଯାଉଛି କହି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ବି ସନ୍ଧାନ ମିଳିନାହିଁ।
କେବେଠୁ ଗଲେଣି?
2020ରୁ।
ଏ ବାବଦରେ କାହାକୁ କିଛି ଜଣେଇଥିଲେ, ତାଙ୍କ ପୁଅର ଘର ଲୋକ ୟା ଥାନାରେ?
ସାର୍, ସେ ଗଲା ପରେ ମୁଁ ଥାନାରେ ଜଣେଇଥିଲି। ଥାନାରେ ଜଣେଇଲା ପରେ ଏପର୍ଯ୍ୟନ୍ତ କିଛି ବି ମୋତେ ସନ୍ଧାନ ଦେଇନଥିଲେ।
କ'ଣ ଚାହୁଁଛନ୍ତି ଆପଣ?
ଏଣୁ ମୁଁ ଚାହୁଁଛି କି ସାର୍, ଜନସାଧାରଣଙ୍କ ମାଧ୍ୟମରେ ତାକୁ ତୁରନ୍ତ ଧରାଯାଉ ଆଉ ମୋ ଛୁଆକୁ ବିଷୟରେ କିଛି ବ୍ୟବସ୍ଥା କରାଯାଉ, ମୋତେ ନ୍ୟାୟ ମିଳୁ। ମୋ ନାମ ସୁନିତା ବେହେରା, ଘର ହେଲା ବଳରାମ ପ୍ରସାଦ। ମୋର ସ୍ୱାମୀଙ୍କ ନାଁ ହେଲା କୈଳାସ ସାହୁ, ଘର ହେଲା ପାଟଣା ସାହି।
କ'ଣ ଅଭିଯୋଗ କ'ଣ?
ସାର୍, ଆମେ ପଢ଼ା ଟାଇମ୍ରେ ଆମ ଭିତରେ ଭଲ ପାଇବା ସୃଷ୍ଟି ହୋଇଥିଲା, ଯାହାକି ଆମେ ଅନୁଗୁଳରେ ଥିବା ବୁଢ଼ୀ ଠାକୁରାଣୀ ମନ୍ଦିରଠାରେ ବାହାଘର ହୋଇଥିଲୁ। ବାହାଘର ହେଲା ପରେ ତାଙ୍କ ଘରେ ଭର୍ତ୍ତି କରିନଥିଲେ। ଯେହେତୁ ମୁଁ ଛୋଟ କାଷ୍ଟ, ତଳ ଜାତିର ଛୁଆ କହି ମୋତେ ବାରଣ କରୁଥିଲେ। ଯାହା ତାପରେ ଆମେ ଗାଁରେ ଥିବା ଭଡ଼ା ଘରେ ରହୁଥିଲୁ। ଭଡ଼ା ଘରେ ରହିବା ପରେ ମୋତେ ଖାଇବା ପିଇବାକୁ ଠିକ୍ସେ ଦିଅନ୍ତି ନାହିଁ, ଏମିତିକି ପିନ୍ଧିବା ପାଇଁ ବି ଠିକ୍ସେ ଦିଅନ୍ତିନି। ବାପ ଘରୁ ଆଣିକି ଚଳି ଯାଉଥିଲି। ତାପରେ ଛୋଟ ଝିଅଟିଏ ହୋଇଥିଲା, ଝିଅକୁ ନେଇ ବାହାରେ ଭଡ଼ା ଘରେ ରହୁଥିଲୁ। ଛୋଟ ଛୁଆକୁ ବି ଖାଇବା ପାଇଁ ଦିଅନ୍ତିନି। ଗଭର୍ଣ୍ଣମେଣ୍ଟରୁ ମିଳୁଥିବା ଛତୁଆ ସୁଜି ଖାଇକି ମୋ ଛୁଆକୁ ବଡ଼ କରିଥିଲି। ଯେତେବେଳେ ପୁଅଟି ଦେହରେ ରହିଥିଲା, ସେତେବେଳେ ପୁରୀ ଯାଉଛି କହି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ବି ସନ୍ଧାନ ମିଳିନାହିଁ।
କେବେଠୁ ଗଲେଣି?
2020ରୁ।
ଏ ବାବଦରେ କାହାକୁ କିଛି ଜଣେଇଥିଲେ, ତାଙ୍କ ପୁଅର ଘର ଲୋକ ୟା ଥାନାରେ?
ସାର୍, ସେ ଗଲା ପରେ ମୁଁ ଥାନାରେ ଜଣେଇଥିଲି। ଥାନାରେ ଜଣେଇଲା ପରେ ଏପର୍ଯ୍ୟନ୍ତ କିଛି ବି ମୋତେ ସନ୍ଧାନ ଦେଇନଥିଲେ।
କ'ଣ ଚାହୁଁଛନ୍ତି ଆପଣ?
ଏଣୁ ମୁଁ ଚାହୁଁଛି କି ସାର୍, ଜନସାଧାରଣଙ୍କ ମାଧ୍ୟମରେ ତାକୁ ତୁରନ୍ତ ଧରାଯାଉ ଆଉ ମୋ ଛୁଆକୁ ବିଷୟରେ କିଛି ବ୍ୟବସ୍ଥା କରାଯାଉ, ମୋତେ ନ୍ୟାୟ ମିଳୁ।